ଗତ 10ରୁ 12 ଦିନ ହେବ ଶିମିଳିପାଳ ଜଳି ଚାଲିଛି ଏବଂ ଆମେ ବହୁତ ଭଲ ଭାବରେ ଜାଣିଛୁ ଯେ ଶିମିଳିପାଳର ଜୈବ ବିବିଧତା ଆମ ମୟୂରଭଞ୍ଜ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ କେତେ ଇମ୍ପୋର୍ଟାନ୍ସ, ତାହା ଆମେ ବହୁତ ଭଲ ଭାବରେ ଜାଣିଛୁ। କିନ୍ତୁ ବର୍ତ୍ତମାନ ତାହା ସବୁ ପାଉଁଶ ହେବାକୁ ବସିଲାଣି। ଶିମିଳିପାଳରେ ଯେତେ ପ୍ରଜାତିର ପଶୁପକ୍ଷୀ ଅଛନ୍ତି, ଯେତେ ପ୍ରଜାତିର ବୃକ୍ଷଲତା ଅଛନ୍ତି, ତାହା ଆପଣ କେଉଁଠି ବି ଦେଖିବାକୁ ପାଇବେ ନାହିଁ। କିନ୍ତୁ ତାହା ମଧ୍ୟ ଏବେ ନଷ୍ଟ ହେବାକୁ ବସିଲାଣି। ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି, ଯାହାକି ପ୍ରାୟତଃ ଲୋକ ଜାଣି ହିଁ ନଥିବେ। ଶିମିଳିପାଳରେ ଗୋଟିଏ ଏପରି ବାଘ ରହୁଛି, ଯାହାକି ଆପଣ ପୃଥିବୀର କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ, ତାହା କେବଳ ଶିମିଳିପାଳରେ ହିଁ ଅଛି। ସେ ହେଉଛି ମେଲାନିଷ୍ଟିକ୍ ଟାଇଗର। ସାଧାରଣତଃ ତାହାକୁ ଆମେ ବ୍ଲାକ୍ ଟାଇଗର ବୋଲି କହିଥାଉ। ଏହା କେବଳ ଶିମିଳିପାଳରେ ହିଁ ଆପଣ ଦେଖିବାକୁ ପାଇବେ। ଆମମାନଙ୍କୁ ଗର୍ବ କରିବା କଥା ଯେ ଯେଉଁ ଜିନିଷ ସାରା ପୃଥିବୀରେ ନାହିଁ, ତାହା ଆମେ ଶିମିଳିପାଳରେ ଅଛି। କିନ୍ତୁ ତାହା ମଧ୍ୟ ଏବେ ନଷ୍ଟ ହେବାକୁ ବସିଲାଣି। ଯେତେବେଳେ ଆମାଜନ ଜଙ୍ଗଲରେ ନିଆଁ ଲାଗିଥିଲା, ଯେତେବେଳେ ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିଥିଲା, ସେତେବେଳେ ଆମେ ବହୁତ ବଢ଼ି ଚଢ଼ିକି ତାକୁ ପ୍ରଚାର କରିଥିଲୁ, ପ୍ରମୋଟ୍ କରିଥିଲୁ, ବହୁତ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଫଟୋ, ବହୁତ ହ୍ୟାସଟ୍ୟାଗ୍ ସେୟାର କରିଥିଲୁ। କିନ୍ତୁ ଶିମିଳିପାଳ ପାଇଁ ବର୍ତ୍ତମାନ କେହି ବାହାରୁନାହାନ୍ତି। ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଆମେ ଓଡ଼ିଶା ସରକାରଙ୍କ ଆଗରେ ରିକ୍ୱେଷ୍ଟ କରିବା କି ଯଦି ଓଡ଼ିଶା ସରକାର ନିଆଁକୁ କଣ୍ଟ୍ରୋଲ କରିପାରୁନାହିଁ, ଓଡ଼ିଶା ସରକାର କେନ୍ଦ୍ରର ସହାୟତା ନିଅନ୍ତୁ, କେନ୍ଦ୍ରର ସହଯୋଗ ସହିତ ଆମ ନିଆଁକୁ କଣ୍ଟ୍ରୋଲ କରନ୍ତୁ ଏବଂ ଶିମିଳିପାଳକୁ ରକ୍ଷା କରନ୍ତୁ। ଆମମାନଙ୍କ ମଧ୍ୟ କିଛି କର୍ତ୍ତବ୍ୟ ରହୁଛି, ଯାହାକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କରିପାରିବା। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଶିମିଳିପାଳର ବର୍ତ୍ତମାନର ସ୍ଥିତିକୁ ଏବଂ କିଛି ହ୍ୟାସଟ୍ୟାଗ୍ ଚଳେଇକି ଆମେ ଲୋକମାନଙ୍କୁ ଜଣାଇ ପାରିବା ଯେ ଶିମିଳିପାଳର ଅବସ୍ଥା ବର୍ତ୍ତମାନ କ'ଣ ରହିଛି।